ବହୁଚର୍ଚ୍ଚିତ ଜିତୁ ମୁଣ୍ଡାଙ୍କୁ ଭେଟିଲେ ସଂଜୟ ସିଂ। ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଭଉଣୀ କଙ୍କାଳ ନେଇ ବ୍ୟାଙ୍କକୁ ଯିବା ଘଟଣାରେ ଜିତୁ ମୁଣ୍ଡା ଆନ୍ତର୍ଜାତିକ ସ୍ତରରେ ଚର୍ଚ୍ଚାରେ ରହିଥିଲେ। ତେବେ ଡିଆନାଳି ଗ୍ରାମର ପାନୀୟ ଜଳ ସମସ୍ୟାକୁ ନେଇ ଆସିଲା ବଡ଼ ଖବର। ବହୁ ଚର୍ଚ୍ଚିତ ଜିତୁ ମୁଣ୍ଡାଙ୍କୁ ଭେଟିଛନ୍ତି ଆମ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଂଜୟ ସିଂ। ଜିତୁ ମୁଣ୍ଡାଙ୍କ ସହ ଆଲୋଚନା ପରେ ଡିଆନାଳି ଗ୍ରାମରେ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ଆଶ୍ୱାସନା ଦେଇଛନ୍ତି ସଂଜୟ ସିଂ। ନିଜସ୍ୱ ପାଣ୍ଠିରୁ ଗ୍ରାମରେ ନଳକୂପ ଖୋଳାଯାଇ ପାନୀୟ ଜଳ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ଗ୍ରାମବାସୀଙ୍କ ସହ ସିଧାସଳଖ ଆଲୋଚନା କରି ସମସ୍ୟାର ସ୍ଥିତି ଏବଂ ଅନୁଧ୍ୟାନ କରିଛନ୍ତି ସାଂସଦ। ଡିଆନାଳି ଗ୍ରାମରେ ଦୀର୍ଘଦିନ ଧରି ପାଣି ସମସ୍ୟା ରହିଛି। ଗ୍ରାମବାସୀମାନଙ୍କର ଦୁଃଖ ବୁଝି ଆମେ ନିଜସ୍ୱ ପାଣ୍ଠିରୁ ନଳକୂପ ବ୍ୟବସ୍ଥା କରିବୁ ବୋଲି ସେ କହିଛନ୍ତି। ଯେପରି ଗ୍ରାମବାସୀମାନଙ୍କୁ ଆଉ ପାଣିରେ ହଇରାଣ ହେବାକୁ ନ ପଡ଼େ, ସେ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଇଏ ଯୋଉ ଘଟଣା ହେଇଥିଲା 27 ତାରିଖ ଦିନ, ପୁରା ଦେଶ ସାରା, ଦୁନିଆ ସାରା ଦେଖିଲା ଯେ କେମିତି ଗୋଟେ ଲୋକଙ୍କୁ ଯେତେବେଳେ ତାଙ୍କର ଭଉଣୀର ଡେଥ୍ ସାର୍ଟିଫିକେଟ 3-4 ମାସ ପ୍ରୟାସ କଲା ପରେ ହେଲାନି, ବନିଲାନି, ତାପରେ ସେ କବରରୁ ଖୋଦିକି କଙ୍କାଳ ନେଇକି ଯାଇଥିଲେ ବ୍ୟାଙ୍କକୁ। ସେ ଘଟଣାଟାକୁ ସବୁ ଦେଖିଛନ୍ତି। ମୁଁ ବି ଯାହା ସାହାଯ୍ୟ କରିବା କଥା ମୁଁ କଲି। ଆମର ଯୋଉ ନିଶିକାନ୍ତ ବାବୁ ଅଛନ୍ତି, ଆମର ଷ୍ଟେଟ ପ୍ରେସିଡେଣ୍ଟ, ସେ ବି ଆସିଥିଲେ। ଆମ ପାର୍ଟି ଲୋକ ବି ଏଠି ଆସିଥିଲେ। ଏ ଗାଁରେ ସରପଞ୍ଚ ଆଉ ଜିତୁ ମୁଣ୍ଡା ଭାଇ କହିଲେ ଯେ ପାଣିର ବି ସମସ୍ୟା ଅଛି। ସେ ସେତିକି ପାଇଁ ଯୋଉ ଆମର ଏମପି ଫଣ୍ଡ ଅଛି, ମୋର ଏମପି ଫଣ୍ଡରୁ ମୁଁ ଗାଁ ପାଇଁ ପାଣିର ବି ସୁବିଧା କରିବି। ବୋରୱେଲ ଯାହା ଯାହା ଦରକାର ହବ, ସେଟା କରିବି ଆଉ।
ଆଜି ଆମ ଆଦମୀ ପାର୍ଟିର ରାଜ୍ୟସଭା ସଦସ୍ୟ ତଥା ବଡ଼ ଭାଇ ସଂଜୟ ସିଂ ଆସିଥିଲେ ଓଡ଼ିଶା, ତାଙ୍କ ସହିତ ଆମେ ବି ଆସିଛୁ। ଆଗରୁ ବି ଆମେ ଆସିଥିଲୁ ଏବଂ ଏ ଗାଁର ଯେଉଁ ପରିସ୍ଥିତି, ଯେଉଁପରି ଭାବେ ଜିତୁ ମୁଣ୍ଡାଙ୍କୁ ଗୋଟେ କଙ୍କାଳ ବୋହିକି ବ୍ୟାଙ୍କକୁ ଯିବାକୁ ପଡ଼ିଲା, ସେଟା କେବଳ ଗୋଟେ ଘଟଣା ନୁହଁ, ସେ ଦର୍ଶାଉଛି ଯେ କୋଉପରି ପରିସ୍ଥିତିରେ ଆଜି ଆଦିବାସୀ ସମାଜ ଅଛି, ସାଧାରଣ ଲୋକ ଅଛନ୍ତି, ଗାଁ ଗହଳିର ଲୋକ ଅଛନ୍ତି। ତେଣୁ ଇଏ ତ ପୁରା ଦେଶ ସାରା ଚର୍ଚ୍ଚାର ବିଷୟ ହେଇଥିଲା। ଦାନମାଝୀ ଘଟଣା ପରେ ଇଏ ବୋଧେ ଦ୍ୱିତୀୟ ଘଟଣା ଯିଏ ପୁରା ବିଶ୍ୱକୁ ଆନ୍ଦୋଳିତ କରିଛି। ସେଥିପାଇଁ ଆମେ ଆଜି ଗାଁକୁ ବି ଆସିଛୁ। ଶୁଣୁଥିଲୁ, ଗତ ଥର ଦେଖିଥିଲୁ ବି ପାଣି ସମସ୍ୟା ଅଛି। ଆଜି ସରପଞ୍ଚ ଦିଦିଙ୍କ ସହିତ ବି କଥାବାର୍ତ୍ତା ହଉଛୁ, ଜିତୁ ମୁଣ୍ଡାଙ୍କର ବି କଥାବାର୍ତ୍ତା ହଉଛୁ। ଏ ଗାଁରେ ଗୋଟେ ଯୋଉ ପାଣି ସମସ୍ୟା ସମାଧାନ କରିବା ପାଇଁ ଏ ସାହିରେ ସଂଜୟ ଭାଇଙ୍କୁ ବି ଆମେ ଅନୁରୋଧ କରୁଛୁ ଯେ ତାଙ୍କ ଏମପି ଲ୍ୟାଡ ଫଣ୍ଡରୁ ଗୋଟେ ନଳକୂପ କି କ'ଣ ମାନେ ଗାଁବାସୀ ଯାହା ଡିମାଣ୍ଡ କରିବେ, ସେ ତାକୁ ପୂରଣ କରିବେ ଆଉ ଗାଁରେ ପାଣି ଯେମିତି ଆଗକୁ ମିଳିବ ସମସ୍ତଙ୍କୁ, ସେ ବ୍ୟବସ୍ଥା କରିବେ।
କେଉଁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।